ତ ସାଙ୍ଗମାନେ, ଫାଇନାଲି ସେ ଦିନ ଆସିଗଲା, ଆମେ ସମସ୍ତେ ଚାଲିଲୁ ଓଡ଼ିଶା। ଏଠି ସବୁ ଆମର ଲଗେଜ ଏମିତି ଥୁଆ ହେଇଛି, ତ ଗୋଟା ଗୋଟା କରିକି ସବୁ ନେଇକିରି ଯିବା। ଏବେ ଆମେ ଆସିଗଲୁ ସେକ୍ସନ ପାଖକୁ, ଆଉ ଗୁଡୁ ବସି ପଡ଼ିଛି ଟ୍ରଲିରେ। ଆଉ ସାଙ୍ଗମାନେ ଦେଖନ୍ତୁ, ଏୟାରପୋର୍ଟର ଫୁଡ କୋର୍ଟଟା କେତେ ସୁନ୍ଦର ହେଇଛି। ସାଙ୍ଗମାନେ, ଏବେ ଆମେ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରୁଛୁ, ତ ଚାଲନ୍ତୁ ଯିବା ଫ୍ଲାଇଟ୍ ଭିତରକୁ।
ତ ସାଙ୍ଗମାନେ, ଆମକୁ ଏବେ ଫ୍ଲାଇଟ୍ ଭିତରେ ଆମର ଖାଇବା ଆସିଗଲା, ଭେଜ୍ ବିରିୟାନୀ। ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ଆସିକି ଭୁବନେଶ୍ୱର ଏପଟରେ।
ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ଆସିକିରି ଘରେ ପହଞ୍ଚିଗଲୁ। ଆଉ ଆସିକିରି ପୁରା ଓମିତାର ହରକତ ଚାଲିଛି। ହଁ, ତ ଡାକିଦେଲ ବୋଉ। Friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଫାଇନାଲି ସେ ଦିନ ଆସିଗଲା, ଆମେ ସମସ୍ତେ ଚାଲିଲୁ ଓଡ଼ିଶା। ଆଉ ଏବେ ପୁରା ସମସ୍ତେ ରେଡି ରାଡି ହେଇକିରି ଆମେ ବାହାରି ଗଲାଣୁ। ଗୁଡ଼ିଆ ବି ରେଡି, ସିଏ ବି ରେଡି। ତ ତଳେ ଅଲରେଡି ଆମର ଗାଡ଼ି ବି ଆସିଗଲାଣି। ତ ଚାଲନ୍ତୁ ଲଗେଜ ପଟା ଧରିକିରି ଯିବା। ଆମେ ସବୁ ପିନ୍ଧି ଦେଇଛୁ ଜ୍ୟାକେଟ, କାରଣ ଇଏ ରହିଲେ ଆମ ଲଗେଜ ଭିତରେ ବହୁତ ୱେଟ୍ ମାନେ ଭାରି ହବ, ତାକୁ ପିନ୍ଧି ଦେଇଛୁ। ଏମିତିରେ ବି ଏୟାରପୋର୍ଟରେ ବି ଶୀତ କରିବ। ତ ଚାଲନ୍ତୁ ବାହାରି ଯିବା ଏୟାରପୋର୍ଟକୁ। ତ ଏଠି ଏବେ ବାପ ଝିଅ ରେଡି। ଆମ ଗୁଡ଼ିଆ ରାନୀକି ଦେଖନ୍ତୁ, ପୁରା ଜ୍ୟାକେଟ ଫ୍ୟାକେଟ ପିନ୍ଧି ପୁରା ରେଡି ହେଇକିରି ଗଲେଣି। ଆଉ ମାଛଟା ଗୋଟେ ଯୋଉ ଥିଲା ସେଇଟା ନେଇଯିବୁ, ସେଇଟା ସେଠି ଛାଡ଼ି ଦେଇକିରି ଯିବୁ। ଚାଲ, ଏଠି ସବୁ ଆମର ଲଗେଜ ଏମିତି ଥୁଆ ହେଇଛି, ତ ଗୋଟା ଗୋଟା କରିକି ସବୁ ନେଇକିରି ଯିବା। ଆସ ଆସ ଗୁଡୁ, ଯିବା। ହେ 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 ହେ, ଗୁଡୁ ଯିବ ରେ, ଚାଲ।
ସାଙ୍ଗମାନେ, ଫାଇନାଲି ଆମେ ଚାଲିଲୁ ଓଡ଼ିଶା। ଆଉ ଗାଡ଼ିରେ ମା ଝିଅ ବସି ପଡ଼ିଛନ୍ତି। କ'ଣ ଏ ନାଚ ହଉଛି, ଗୀତ ବାଜୁଛି, ନାଚ ଚାଲିଛି। ତ ଆମେ ମାଛଟା ନେଇକିରି ପଳେଇ ଆଇଲୁ। ହେଲେ ଆକ୍ୱାରିୟମ ବନ୍ଦ, ଦେଖିବା କ'ଣ କରି। ସେ ମାଛକୁ ମୁଁ ଭାବୁଛି ଏୟାରପୋର୍ଟରେ ଛାଡ଼ିଦେବି। ଏୟାରପୋର୍ଟରେ ଅଛି ଯୋଉ ମାଛ ସବୁ ଖେଳନ୍ତି, ସେଇଠି ଛାଡ଼ିଦେଲେ ହବ। ତ ଚାଲନ୍ତୁ ଯିବା। ଆଉ ତ ସାଙ୍ଗମାନେ, ଏବେ ଫାଇନାଲି କେତେ ସମୟ ଆମକୁ ଲାଗିଲା? ଦେଢ଼ ଘଣ୍ଟା ନୁହଁ? ଦେଢ଼ ଘଣ୍ଟା ପରେ ଆମେ ଆସିକିରି ପହଞ୍ଚିଲୁ ଏୟାରପୋର୍ଟରେ। ଆଉ ଏଇଟା ତ ପୁରା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଆପଣମାନେ ଆଗରୁ ଦେଖିଥିବେ, ମୁଁ ବହୁତ ଥର ଦେଖେଇଛି। ମା, ଝିଅ, ବାପା, ଆମେ ସମସ୍ତେ ଶୋଇପଡ଼ୁଥିଲୁ। ଭଲ ନିଦଟା ହେଲା, କିନ୍ତୁ ପୁରା ଘଣ୍ଟାଏ ମୁଁ ପୁରା ବଢ଼ିଆ ସେ ଶୋଇଛି। ଏୟାର ଇଣ୍ଡିଆ କେ ପାସ୍ ଲେ ଲେନା। ଏଇଟା ତ ବାଜିଲା। ଆଉ
ସାଙ୍ଗମାନେ, ଆମେ ଏବେ ଏୟାରପୋର୍ଟ ଭିତରେ ଏଣ୍ଟ୍ରି କରିଗଲୁ। ତ ଚାଲନ୍ତୁ ବ୍ୟାଗେଜ ସବୁ ଇଏ କରିବା, ୱେଟ୍ କରେଇକିରି ଆମର ସବୁ ବ୍ୟାଗେଜ ସବୁ ଦେଇଦେବା ବୋର୍ଡିଂରେ। ତାପରେ ଆମେ ଯିବା, ତାପରେ ଲାଉଞ୍ଜରେ ଖାଇବା ପୁରା ପେଟିକିରି। ତ ଚାଲନ୍ତୁ ଏବେ କାଉଣ୍ଟର ପାଖକୁ ଯିବା। ଆଉ ମୋ ଗୁଡ଼ିଆ ରାଣୀ ଆଜି ସବୁ ଜାଣିପାରୁଛନ୍ତି ଏୟାରପୋର୍ଟ ଭିତରେ। ଆଇତି, ଆମେ ଏଇଠି ଜଗିକି ଠିଆ ହେଇଛୁ। ଆମେ ଦିଟା ନେଇକି ଚାଲ, ଆମେ ଆମର ଯିବା ଦରକାର ଅଛି। ଏବେ ଆମେ ଆସିଗଲୁ ସେକ୍ସନ ପାଖକୁ, ଆଉ ଗୁଡୁ ବସି ପଡ଼ିଛି ଟ୍ରଲିରେ। ଗୁଡୁଲୁ, ତମେ ଆଜି ଏୟାରପୋର୍ଟକୁ ଆସିଛ, ସବୁ ଜାଣିପାରୁଛ। ଖାଲି ତ ଆଇତି ଆଉ।
ଉପରେ ସବୁ ଲାଇଟ୍ ଲାଗିଛି।
ହଁ, ଖାଲି ଉପରେ ସବୁ ଲାଇଟ୍ ଦେଖି ଖାଲି କହୁଛି ଆଇତି।
ତମେ ଆଇତି ଦେଖୁଛ? ତମେ ଗୋଟେ କୁନୁରି ହେଇଛ ବୋଲି
ଗୁଡୁ, ଗୁଡୁ, ତମେ କୁଆଡେ ଯାଉଛ? ତମେ କୁଆଡେ ଯାଉଛ? ଆଚ୍ଛା ଗୁଡୁ, ତମେ ଏଇଥିରେ ପଳେଇବ। ଏ ଦିଟା ଆମର ୱେଟ୍ ଠିକରେ ପଡୁ।
ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ ତଳକୁ ସିଧା ଆମ ଗେଟ୍ ପାଖକୁ। ଆମର ଗେଟ୍ ନମ୍ବର ଅଛି 43। ଏଇଠି ମାଛ ଥାନ୍ତି ବା କରୁଥିଲେ, ଏବେ ଏଇଠି ଅଛନ୍ତି କି ନାହିଁ? ହେଇ ଦେ, ତା ଭିତରେ ଦେଖ, ସେଠି ଦେଖ ମାଛ। ଏ ତଳେ ଦେଖ, କେଡ଼େ କେଡ଼େ ମାଛ। ହେଇ ବା, ସେତେ ଦେଖାଯାଉନଥିବ। ଇ ଓଲୋ, ଇ କି ଖୁସି ଲୋ ମା। ଏୟାରପୋର୍ଟ ଭିତରେ ଯେତିକି ଦୋକାନ, ମାନେ ସପିଂ ମଲ୍ରୁ ବଡ଼। ଆ ଭିତରେ ଯେତିକି ଜିନିଷ ସବୁ ପୁରା ଫୁଲ୍ ସବୁ। ହଲୋ, ଆମେ ଯାଉଛୁ ଗୋଟେ ଆଦାନୀ ଲଞ୍ଚ ଫଞ୍ଚରେ, ଗୋଟେ ଲାଉଞ୍ଚ ଫଞ୍ଚରେ ଗୋଟେ ଖାଇଦେବୁ, ଟିକେ ଭୋକ ହେଲାଣି। କୋଉଠି ଗଲା ବେ? ହଁ, ଏପଟେ ଲେଫ୍ଟରେ। ହଁ, ଏଇପଟେ।
ସାଙ୍ଗମାନେ, ଆମେ ଏବେ ସବୁ ଆମର ପୁରା ହେଇଗଲା, ପୁରା ଲଗେଜ ଫଗେଜ ସବୁ ପଳେଇଲା। ଏବେ ଖାଇବୁ। ଆମେ ଆକ୍ଚୁଆଲି ଯାଇଥାନ୍ତୁ ଆଦାନୀ ଲାଉଞ୍ଜକୁ, କିନ୍ତୁ ଆମର କାର୍ଡ଼ ଆକ୍ସେସ୍ ନେଲାନି, ତ ସେଥିପାଇଁ ଏବେ KFC ଆସିଛୁ। ପଛରେ KFC, ତ KFCରେ ଟିକେ ବର୍ଗର ଫର୍ଗର କୁଟିକିରି ଖାଇବା, ତାପରେ ଯିବା। ଆଉ ସାଙ୍ଗମାନେ ଦେଖନ୍ତୁ, ଏୟାରପୋର୍ଟର ଫୁଡ କୋର୍ଟଟା କେତେ ସୁନ୍ଦର ହେଇଛି। ତ ଏଠି ପୁରା ମସ୍ତ ପୁରା ଫ୍ଲାଇଟ୍ ଯିବା ଆସିବା ହଉଥିବ, ତ ବସିବ ଆରାମସେ ପୁରା ଖାଇବ। ମୁଁ ଆମ ଟେବୁଲ ଆରେଞ୍ଜମେଣ୍ଟ ଏଇଠି କରିଦେଇଛି, ତ ଏଠି ଆମେ ବସିକି ଖାଇବୁ। ଆଉ ଦେଖନ୍ତୁ ଫ୍ରଣ୍ଟରେ ଭ୍ୟୁଟା ଦେଖନ୍ତୁ।
ଖାଲି ଫ୍ଲାଇଟ୍ ମାଳ ମାଳ ଫ୍ଲାଇଟ୍ ଖାଲି ଯାଉଛି ଆସୁଛି, ପୁରା ଫ୍ଲାଇଟ୍ ପୁରା ଖାଲି ଥୁଆ ହେଇଛି ପୁରା ଇଏରେ। ଗୋଟେ ଇଣ୍ଡିଗୋ ଏବେ ଜଷ୍ଟ ଲ୍ୟାଣ୍ଡ କଲା, ସେପଟେ ଆସୁଛି। ଏଠି ଗୋଟେ ଆକାଶ ଏୟାର ଥୁଆ ହେଇଛି। ତ ଏଠି ମସ୍ତ ବସିବା, ବସିକିରି ଖାଇବା। ଆଉ
ତ ସେମାନେ ଏବେ ଆମେ ଆଦାନୀ ଲାଉଞ୍ଜ ଯିବୁ ବୋଲି ଭାବୁଥିଲୁ, କିନ୍ତୁ
ଆମର ଆକ୍ସେସ୍ ହେଲାନି ମୋର।
ମୋର ଗୋଟେ କାର୍ଡ଼ ଚାଲିଲା, ଆଉ ଗୋଟେ କାର୍ଡ଼ ସେମାନେ ମାନେ ସେ ତାଙ୍କର ସବୁବେଳେ ଚେଞ୍ଜ ହେଉଥାଏ।
ଆରେ ପଡ଼ିବ ବା ଖାଲିବ।
ଏ ଚିପି ଦେବ, ସେ କହିଲା ଏକ୍ସଟ୍ରା 1700 ଟଙ୍କା ଖଣ୍ଡେ ପଡ଼ିବ। ତ ମୁଁ କହିଲା 1700 ଦେଇକିରି ଆଉ ଆଦାନୀ ଲାଉଞ୍ଜକୁ ଯିବାନି, ପଇସା ଦେଇକି ଯିବାର ନାହିଁ, ଚାଲ ଆମେ ଯିବା ଡାଇରେକ୍ଟ ଖାଇବା କେଏଫ୍ସିରେ। ତ କେଏଫ୍ସିରେ ମୁଁ ବର୍ଗର ମିଲ୍ ନେଇ ଆସି ମୁଁ ଦେଖାଉଛି ଆପଣମାନଙ୍କୁ। ଇଏ ବି ହଜାର, ଇଏ ହଜାରେ, କିନ୍ତୁ ଏ କ'ଣ ଇଏ ମନ ପସନ୍ଦର ଯାହା ତମେ ଖୋଜୁଥିଲ ସେଇଆ ମିଳିଗଲା। ସେଠି ଗଲେ ନା ତମେ ପୁରା ଖୋଜିବ। ଓ ଆରଥର ଭଳିଆ ଯଦି ଖାଇବା ଥବ ତାହେଲେ ପଇସା ଉଠିଯିବ, ଆଉ ଯଦି ଆରଥର ଭଳିଆ ନଥବ ଏଠୁ ଗଲା।
ହଁ, ସିଏ କିଛି ଫିକ୍ସ ନାହିଁ ନା।
ଆଉ ଫିକ୍ସ ନାହିଁ ଯେ କ'ଣ ଥବ ତାଙ୍କ ମେନୁ। ଓଲୋ, ମୋ ଝିଅ ଖାଇବେ। ୱାଓ, ଓଲୋ, ହଁ ଲୋ, ମୋ ଝିଅ ଖାଇବ। ୱାଓ, ଏଇଟା ଦେଖନ୍ତୁ ଏଠି କେମିତି କରିଛନ୍ତି, ଲାଗୁଛି ଯେମିତି ମୟୂର ଉଡୁଛି ନୁହଁ? ଗୁଡୁ ଗୁଡୁ ଲାଉଞ୍ଜ।
ସାଙ୍ଗମାନେ, ଏବେ ଆମେ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରୁଛୁ। ତ ଚାଲନ୍ତୁ ଯିବା ଫ୍ଲାଇଟ୍ ଭିତରକୁ। ଓମିଷାକୁ ବି ଟିକେ ଛତୁଆ ଖୁଆଇଦେଲି, ଗିନା ଫିନା ସବୁ ଧୋଇଦେଲି, ତା ହଗିସ୍ଟା ବି ଚେଞ୍ଜ କରିଦେଲି। ତ ଆଉ ଏବେ କିଛି ଟେନସନ୍ ନାହିଁ। ତ ଚାଲନ୍ତୁ ଏ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରିବା। ଆଉ ଚାଲ ଓମିଷି, ତମେ ସବୁ ଜାଣିପାରୁଛ ଏଥର ଫ୍ଲାଇଟ୍ ବିଷୟରେ ତାହେଲେ? ହଁ,
ଗୋଟେ ଏରୋପ୍ଲେନ୍ କେମିତି ଯାଏ
ଏରୋପ୍ଲେନ୍ ଗୁଡୁ, ଏରୋପ୍ଲେନ୍।
ପାଟିରେ ବସିଲେ ଯାହା ଗୋଟେ କହିଦଉଛୁ।
ଚାଲ। ତ ଏଠି ତ ସବୁ ଫ୍ଲାଇଟ୍ ସବୁ ଲାଗିଛି। ଆମେ ଫାଷ୍ଟ ଆସିଯିବା କଥା ଓମିଷା ପାଇଁ, ଓମିଷା କାମ ପାଇଁ ଲେଟ୍ ହେଲା। ଚାଲ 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 ଗୁଡୁ ଚାଲ। ତ ସାଙ୍ଗମାନେ, ଏବେ ଆମେ ଆସିକିରି ଫ୍ଲାଇଟ୍ ଭିତରେ ବସିଗଲୁ ସମସ୍ତେ। ଆଉ ଆମର ଏଥରକ ମଝି ଆଉ ଦାଢ଼ ସିଟ୍। ତ ଚାଲନ୍ତୁ ଯିବା ଓଡ଼ିଶା। ନା ଗୁଡୁ, ଘରକୁ ଯାଉଛୁ ଆମେ। ଗୁଡୁ ଏଥର ଆକ୍ଚୁଆଲି ସବୁ ଜାଣିପାରୁଛି, ପୁରା ଏନ୍ଜୟ କରୁଛି, ତ ସେଇଟା ଆମକୁ ଟିକେ ଭଲ ଲାଗୁଛି।
ଗୁଡୁ ବନ୍ଧା ହେଲା।
ତ ଗୁଡୁ ବି ବନ୍ଧା ହେଇଗଲା। ଗୁଡୁ, ତମେ ଫ୍ଲାଇଟ୍ରେ ଯାଉଛ? ଫ୍ଲାଇଟ୍ରେ?
ହୁଁ
ହଁ, ଯିବା ଆମେ।
ହୁଁ
ହଉ ଚାଲ। ତ ସାଙ୍ଗମାନେ, ଏବେ ଆମ ଫ୍ଲାଇଟ୍ ଚାଲିଲା, ଆଉ ଟିକେ ପରେ ଟେକଅପ୍ ନବ। ଆମ ଗୁଡୁ ଏଠି ବସି କ୍ଷୀର ପିଉଛନ୍ତି, ଆଉ ପଛରେ ଗୋଟେ ଛୋଟ ଛୁଆଟା ପୁରା କାନ୍ଦୁଛି ଅଲଗା ପ୍ରକାର।
ଦେଖିକି ଓମିଷାର ଛୋଟ କଥା ମନେ ପଡୁଛି, କିନ୍ତୁ ଓମିଷା କେବେ ସେମିତି 3 ମାସରେ ଯୋଉ ଫ୍ଲାଇଟ୍ରେ ଯାଇଥିଲା ସେଥର ବି କାନ୍ଦି ନଥିଲା, ଶୋଇ ପଡୁଥିଲା।
ନା, ଶୋଇ ପଡ଼ିଥିଲା।
ସେ ଶୋଇ ପଡେ, ସେ କି ଏତେ ରିସ୍କ କିଏ ନବ, କାନ ଫାନ ବିନ୍ଧା ବିନ୍ଧି ହବ, ଏତେ ପାଲା କିଏ କରେ,
କିଏ କରେ, ମୁଁ ମୋର ଶୋଇ ପଡ଼େ, କ୍ଷୀର ପିଇବି।
ଶୋଇବ ପୁରା ଉଠିବ ଯାଇ।
ତ ଚାଲନ୍ତୁ ସାଙ୍ଗମାନେ, ଫ୍ଲାଇଟ୍ ଅଲରେଡି ଛାଡ଼ିଲାଣି, ଖାଲି ଟେକଅପ୍ ନବ। ଆଉ
ତ ସାମାନେ ଆମକୁ ଏବେ ଫ୍ଲାଇଟ୍ ଭିତରେ ଆମର ଖାଇବା ଆସିଗଲା, ଭେଜ୍ ବିରିୟାନୀ, ନନଭେଜ୍ ସରିଗଲା। ଗରମ ଗୁଡୁ, ଗରମ ହେଇଛି। ମାମା ମାମା,
ଏଇଟା ଗୁଡୁ
ଗୁଡୁର ସେଇଟା ଏଟା କ'ଣ ପେଷ୍ଟ ଚକୋ କେକ୍ଟା, କେକ୍ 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 ବଢ଼ିଆ ବା, ଆଇସ୍କ୍ରିମ୍ ଆଇସ୍କ୍ରିମ୍।
ଆଇସ୍କ୍ରିମ୍
ହୁଁ ହୁଁ
ଟେଷ୍ଟି।
ସାମାନେ ଏବେ ଆମେ ପହଞ୍ଚିଗଲୁ ଆସିକି ଭୁବନେଶ୍ୱର ଏପଟରେ। ଓ ହଁ, ଆଇଥି। ତ ସାମାନେ ଏବେ ଆସିକି ଆମେ ପହଞ୍ଚିଗଲୁ ଆମ ବ୍ୟାଗେଜ କଲେକ୍ସନ୍ ପାଇଁ। ଆଉ ମୁଁ ଆଜି ଟିକେ ଏୟାରପୋର୍ଟ ଭିତରେ ଟିକେ ଆଖି ବୁଲାଉଥିଲି, ସବୁଆଡ଼େ ଯୁଆଡ଼େ ଦେଖିବ ଖାଲି ମୋଦି ମାଝି, ଦୁଇ ଜଣ ଯାକ ମୋଦି ବାବୁ ଆଉ ମାଝି ବାବୁ, ତାଙ୍କର ଖାଲି ଫଟୋ ଲାଗିଛି। ଆଗରୁ ସବୁ ଦେଖନ୍ତୁ, ସେଠି ଦେଖନ୍ତୁ ନବୀନ ପଟ୍ଟନାୟକଙ୍କର ସବୁଆଡ଼େ ମରା ହେଇଥାଏ। ସରକାର ଚେଞ୍ଜ, ଫଟୋ ବି ଚେଞ୍ଜ ନା କ'ଣ?
ଏୟାରପୋର୍ଟର କେତେ ରୂପରେଖ ଚେଞ୍ଜ ହଉଛି।
କିଛି ଚେଞ୍ଜ ହବନି। ବୋଲୋ, ହଁ ଆଇତି। ସାମାନେ ଏବେ ଆମେ ଗାଡ଼ିରେ ବସିକି ଚାଲିଲୁ ଘରକୁ।
ପହଞ୍ଚିଗଲୁ ଆମେ ଭୁବନେଶ୍ୱର। ଆଉ ଟ୍ରାଭେଲିଂଟା ପୁରା ବଢ଼ିଆ ଏକ୍ସପିରିଏନ୍ସ। ଗୋଟେ ଝିଅଟେ।
20 ମିନିଟ୍ ଆଗୁଆ ଆସିକି ଆମେ ଆଜି ଆସିକି ପହଞ୍ଚୁ। ଆମର ଆକ୍ଚୁଆଲି ଏବେ ଜଷ୍ଟ ବୋଧେ ଏୟାରପୋର୍ଟରୁ ଆମେ ବାହାରି ବି ନଥିଲୁ। 8:30ରେ ପହଞ୍ଚିଥିଲା, ଆଣିକି ପହଞ୍ଚିଥିଲା ପୁରା 8:10, 8ଟାରେ ପହଞ୍ଚେଇଦେଲା।
କରେକ୍ଟ 8ଟାରେ, ଦେଢ଼ ଘଣ୍ଟା ସମୟ, 6ଟାରୁ 8ଟା।
ପହଞ୍ଚିଲା 6ଟାରୁ 8ଟା, 6ଟା ନୁହଁ, 6ଟା ପରେ ଯେତେବେଳେ ଛାଡ଼ିଲା,
ହଁ, 6ଟା 10-15 ହେଲା ସେଇ
ମାନେ ଜଲ୍ଦି ପହଞ୍ଚେଇଦେଲା, 20 ମିନିଟ୍, 20-25 ମିନିଟ୍ ଆଗୁଆ ପହଞ୍ଚେଇଲା। ତ ଚାଲନ୍ତୁ ଯିବା, ଘରକୁ ଯିବା, ପହଞ୍ଚିବା। ମୋର ତ ଖାଇବାକୁ ଇଚ୍ଛା ନାହିଁ, ଓ ତ ଖାଇବାକୁ ଇଚ୍ଛା ନାହିଁ, କିନ୍ତୁ ସେ କ'ଣ ଖାଇବେ ଦେଖିବା। ପହଞ୍ଚି ଯଦି ଭୋକ ହେଲା କ'ଣ ଟିକେ ନାନ୍ ଫାନ୍ ଟିକେ ନେଇ ଆସିବା, ଖାଇବା। ଆଉ ସାମାନେ ଏବେ ଆମେ ନିମାପଡ଼ାରୁ ଏଠି ଏବେ ଓହ୍ଲେଇକି ଟିକେ ମିଠା ଟିକେ ନେଉଛୁ। ଗୁଡୁ, ଆମେ ପହଞ୍ଚିଗଲେନି। ଓଲୋ ଘଣ୍ଟା କେଇଟା ଟାଇମ୍ ହେଲାଣି ଦେଖି।
ଘଣ୍ଟା ମୋ ପର୍ସ।
ଇଏ କ'ଣ ଘଣ୍ଟା ପିନ୍ଧିବ? ଗରମ ଗରମ ଝିଲି ବାହାରିଛି, ଦୁଇଟା ପ୍ୟାକ୍ ହେଇଗଲା। ଆଉ
ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ଆସିକିରି ଘରେ ପହଞ୍ଚିଗଲୁ। ଆଉ ଆସିକିରି ପୁରା ଓମିସାର ହରକତ ଚାଲିଛି, ସେ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଓମିସା ଆସି ଘରେ ପହଞ୍ଚିକିରି ବୋଉର ଓମିସାର ପୁରା ଖେଳ ଚାଲିଛି। ବୋଉ, ଏଇଠିକି ଆଣିକିରି ଓମିସାକୁ ଆସ, ଏଠି ଅନ୍ଧାର ହଉଛି। ଓମିସା, ଟିକେ ଡାକିଦେଲୁ ବୋଉ। ହଁ, ଡାକିଦେଲ ବୋଉ।
ବୋଉ ଡାକୁନୁ, ଡାକୁନୁ ବୋଉ।
ମାମା, ତମେ ଘରକୁ ଆଇଛ? ହୁଁ। ଆସିକିରି ପୁରା ତାର ହରକତ ଚାଲିଛି ଯେ ଆଉ ଫୁର୍ସତ ଦଉନି କାହାକୁ। ବାପାକୁ ବାଡଉଛ ମାମା? ଏ ବୋଉ, ଏ ବୋଉ, ବୋଉ, ବୋଉ ପାଖକୁ ଗଲୁ।
ଡାକିଲୁ ବୋଉ। ମୁଁ ଯାଉଛି, ମୁଁ ଯାଉଛି ରୋଷେଇ କରୁଛି।
ଏଇ ଯା, ବୋଉ ପଳେଇଲେ। ଗଲୁ, ବୋଉ କୁଆଡେ ଗଲେ ଦେଖିଲୁ? ଗଲୁ, ବୋଉକୁ ଖୋଜିଲୁ। ମାମା, ତୁ ଟିକେ ହେଇତା କରିଦବୁ ଟି। ମାମା, ତମେ ଟିକେ ହେଇତା କରିଦବ ଟି।
ବଢିଆ କରି କହୁଛି।
ମାମା, ତମ ଜୋତାରେ ଲାଇଟ୍ ଜଳୁଛି। ହଁ, ଏଇ ଏଇ, ଉ ଉ
ମୁଁ ତାକୁ କଣ କରିବା?
ଘୋଡେଇ ଦେଲା ଗୋଟେ।
ଉ,
ନାଇଁ, ଗୋଟେ ପ୍ଲାଇ ଅଛି, ପକେଇଦବା।
ତମେ ଦୁଷ୍ଟ।
ଲାଗିବନି ସେଥିରେ, ସେ ପୁରା ସର୍ଟ।
ଉ ଉ,
ମାମା, ବାବା।
ଚୁଟି ଗୁଡା ବନ୍ଧା ହବ, ଇଲାଷ୍ଟିକ ମରା ହବ।
ବନ୍ଧା ହବ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି,